ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟରେ ଆମେ ପଢ଼ିଥିଲେ ପୃଥିବୀର ଗତି ବିଷୟରେ ଏବଂ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ। ବର୍ତ୍ତମାନ ଆଉ ଡେରି ନକରି ଆମେ ପଞ୍ଚମ ଅଧ୍ୟାୟରେ ଦେଖିବା ଆମର ସବୁ କ'ଣ ବିଭିନ୍ନ ପ୍ରକାର ମଣ୍ଡଳ ସମୂହ ବିଷୟରେ ଏବଂ ସେଗୁଡ଼ିକୁ ଟିକିନିଖି କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଦେଖ ପିଲାମାନେ, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ଆମେ ଦେଖିବା ପୃଥିବୀର ମଣ୍ଡଳ ସମୂହ ବିଷୟରେ। ପଞ୍ଚମ ଅଧ୍ୟାୟରେ ବର୍ତ୍ତମାନ ଦେଖିବା। ଦେଖ ପିଲାମାନେ, ଟିକେ ବଡ଼ କରିଦେବା। ଦେଖ ପିଲାମାନେ, ହଁ, ଅଦ୍ୟାବଧି ଉପଲବ୍ଧ ବୈଜ୍ଞାନିକ ତଥ୍ୟ ଅନୁଯାୟୀ ଯଦି ଆମେ ଦେଖିବା, ପୃଥିବୀ ସୌରଜଗତ ଏକମାତ୍ର ଗ୍ରହ ଯେଉଁଠିକି ଜୀବଜଗତ ତିଷ୍ଠି ରହିପାରିଛି। ଏଥିପାଇଁ କ'ଣ ହୁଏ ନା ମାଟି, ପାଣି, ପବନ, ଉତ୍ତାପ ଆଦି ଜୀବନ ସୃଷ୍ଟିକାରୀ ଓ ପୁଷ୍ଟିକାରୀ ଉପାଦାନ ଗୁଡ଼ିକ ପୃଥିବୀରେ ହିଁ ଉପଲବ୍ଧ ଅଛି। ତେଣୁ କ'ଣ ହେଉଛି ନା ଜୀବଜଗତର ବଞ୍ଚିବା ପାଇଁ ଆମେ ପୃଥିବୀକୁ ହିଁ ବାଛିଛନ୍ତି ଓ ତାହା ତିଷ୍ଠି ରହିବା ପାଇଁ ଯେଉଁ ମୁଖ୍ୟ ପାରିବେଶିକ ଉପାଦାନ ଗୁଡ଼ିକର ଆବଶ୍ୟକତା ଅଛି, ତାହାର ଏକତ୍ର ସମାବେଶ ଭୂପୃଷ୍ଠରେ ସମ୍ଭବ ହୋଇପାରିଛି। ଜୀବଜଗତ ଚଳପ୍ରଚଳ ଆଦି କାର୍ଯ୍ୟ ପାଇଁ ଆବଶ୍ୟକ ଏକ କଠିନ ଶିଳା ବା ମୃତ୍ତିକାର ସ୍ତର ଭୂପୃଷ୍ଠର ଅଶ୍ମମଣ୍ଡଳ ଦ୍ୱାରା ହିଁ ଉପଲବ୍ଧ ହୋଇପାରିଛି। ପୃଥିବୀକୁ ତା'ର ଚତୁଃପାର୍ଶ୍ୱରେ ଯେଉଁ ଗୋଟେ ଏକ ବାୟୁମଣ୍ଡଳ ଘେରି ରହିଛି, ଏଥିରେ ଆମ ଶ୍ୱାସକ୍ରିୟା ଉପଯୋଗୀ ଅମ୍ଳଜାନ ବ୍ୟତୀତ ଆହୁରି ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି, ଯେଉଁଟାକି ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଆଦି ଅନ୍ୟାନ୍ୟ ଏବଂ ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକ ସବୁ ଏହି ମଣ୍ଡଳରେ ଉପସ୍ଥିତ ଅଛି ବା ରହିଛି। ଏହାଛଡ଼ା ଯଦି ଆମେ ଦେଖିବା, ଏହାଛଡ଼ା ଭୂପୃଷ୍ଠର ପ୍ରାୟ 3/4 କ'ଣ ଅଛି? ଜଳଭାଗ ଅଛି, ହେଲା କି ନାହିଁ? ଏହା ପୃଥିବୀର ବାରିମଣ୍ଡଳ ରୂପେ ପରିଚିତ। ଯେଉଁ ଜଳଭାଗ ଅଛି, ଯେଉଁ ତିନି ଭାଗ, ସେଇଟା ହେଲା ଆମର କ'ଣ? ବାରିମଣ୍ଡଳ ବୋଲି ଆମେ ତାକୁ କହିବା। ବାରି ଅର୍ଥ ଜଳ। ଜୀବଜଗତ ଜୀବନ ଧାରଣ ପାଇଁ ଆବଶ୍ୟକ ଜଳ ଭୂପୃଷ୍ଠରେ ବିଭିନ୍ନ ଉତ୍ସରୁ ଆମେ ସଂଗ୍ରହ କରିଥାଉ। ବୁଝିପାରିଲ? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳର ଉପାଦାନ ଗୁଡ଼ିକୁ ଆଧାର କରିକି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମଣ୍ଡଳ ଭୂପୃଷ୍ଠରେ ରହିଛି, ଯାହାର ନାଁ ହେଲା ଜୈବମଣ୍ଡଳ, ଯାହାକୁ ଆମେ ଜୈବମଣ୍ଡଳ କହିବା, ହେଲା କି ନାହିଁ? ଏହି ମଣ୍ଡଳ ଅନ୍ୟ ତିନି ମଣ୍ଡଳ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ମାନେ ଜୈବମଣ୍ଡଳ, ଜୀବ ଯେଉଁଠି ବଞ୍ଚି ରହିଛି, ସେଟାକୁ ହେଲା ଜୈବମଣ୍ଡଳ କୁହାହେଉଛି। ଜୈବମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ହେଲା କି ନାହିଁ, ଆଉ ଅଶ୍ମମଣ୍ଡଳ, ଏ ତିନିଟା ଯାହା ମଣ୍ଡଳ ଉପରେ ନିର୍ଭର କରିକି ଅଛି। ଅତଏବ ଏହି ଚାରି ଗୋଟି ମଣ୍ଡଳ, ବୁଝିଲା କି ନାହିଁ, ପୃଥିବୀର ମୁଖ୍ୟ ମଣ୍ଡଳ ଅଟେ। ବୁଝିଲା କି ନାହିଁ? ଚାରିଟା ମଣ୍ଡଳ ଅଛି, ହେଲା। ସାମଗ୍ରିକ ଭାବେ ଏହାକୁ ଆମେ ଭୂମଣ୍ଡଳ ବୋଲି କହିଥାଉ। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଦେଖିବା ଆମେ ଅଶ୍ମମଣ୍ଡଳ ବିଷୟରେ। ପୃଥିବୀର ଅଶ୍ମମଣ୍ଡଳଟି ଭୂତ୍ୱକର ବିଭିନ୍ନ ଶିଳା ଆଉ ମୃତ୍ତିକା ସ୍ତରକୁ ନେଇକରି ଅଶ୍ମମଣ୍ଡଳଟା ଗଠିତ ହେଇଛି। ଭୂପୃଷ୍ଠରେ ଥିବା ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବନ ଧାରଣ ପାଇଁ ଆବଶ୍ୟକ ଅଧିକାଂଶ ଉପାଦାନ ଏହି ଶିଳା ଓ ମୃତ୍ତିକାରୁ ହିଁ ଆମକୁ ମିଳିଥାଏ। ଭୂପୃଷ୍ଠ ମୁଖ୍ୟତଃ ସ୍ଥଳଭାଗ ଓ ଜଳଭାଗ ରୂପେ ବିଭକ୍ତ ହେଇଛି। ପୃଥିବୀର ସ୍ଥଳଭାଗରେ ଆମେ ଯଦି ଦେଖିବା, ତାହେଲେ ସାତଟା ମହାଦେଶ ଅଛି ଏବଂ ବିସ୍ତୀର୍ଣ୍ଣ ଜଳଭାଗ ଚାରୋଟି ମହାସାଗରକୁ ନେଇ ଗଠିତ ହେଇଛି। ଯେଉଁ ସାତଟା ମହାଦେଶ ଅଛି, ସେ ଭିତରେ କ'ଣ ଅଛି? ଏସିଆ, ୟୁରୋପ, ଆଫ୍ରିକା, ଆଣ୍ଟାର୍କଟିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ। ହେଲା, ବୁଝିଲା କି ନାହିଁ? ଦେଖୁନୁ, ଏସିଆ, ୟୁରୋପ, ଆଫ୍ରିକା, ହେଲା କି ନାହିଁ, ତାପରେ ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ହେଲା କି ନାହିଁ? ସାତଟା ହେଇଗଲା। ତାପରେ ଆମେ ଯଦି ଜଳଭାଗ ଦେଖିବା, ତାହେଲେ କ'ଣ କ'ଣ ଆସିବ? ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ହେଲା, ଆଟଲାଣ୍ଟିକ୍ ମହାସାଗର ଆଉ ସୁମେରୁ ମହାସାଗର। ବୁଝିଲା? ଚାରିଟା ମହାସାଗର। ଏହି ମହାସାଗର ଗୁଡ଼ିକ ପରସ୍ପର ସହିତ ସଂଯୁକ୍ତ ହୋଇକି ରହିଛି। ମହାସାଗରର ଜଳସ୍ତର ସବୁଠାରେ ସମାନ। ବୁଝିଲା କି ନାହିଁ? ମହାସାଗରରେ ଯେଉଁ ଜଳସ୍ତରଟା ସବୁଠି ସମାନ। ଏଣୁ ବିଭିନ୍ନ ସ୍ଥାନର ଉଚ୍ଚତା ସମୁଦ୍ର ପତନ ଠାରୁ ହିସାବ କରାଯାଇଥାଏ। ବୁଝିଲା କି ନାହିଁ? ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ଆମର ଯଦି ଦେଖିବା, ତାହେଲେ ଏଭରେଷ୍ଟ ଆସିବ, ହେଲା। ତାର ଉଚ୍ଚତା କେତେ ନା 8848 ମିଟର। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ଯେଉଁଟାକି ପ୍ରଶାନ୍ତ ମହାସାଗରରେ ଅଛି, ତା ନାଁ ହେଲା ମାରିଆନା ଟ୍ରେଞ୍ଚ, ହେଲା କି ନାହିଁ? ଯେଉଁଟାକି ପ୍ରଶାନ୍ତ ମହାସାଗରରେ ଅଛି। ଏହାର ଗଭୀରତା କେତେ ନା 11,022 ମିଟର। କ'ଣ ତାର ଗଭୀରତାଟା ହେଲା। ଏହା ଏତେ ଗଭୀର ଯେ ପୃଥିବୀର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଏହାର ମଧ୍ୟରେ ଯଦି ଆମେ ଦେଖିବା ବୁଡ଼ିଯିବ ତାହେଲେ। ତାପରେ ଦେଖ, ଅଶ୍ମମଣ୍ଡଳ। ପୃଥିବୀର ସାତୋଟି ମହାଦେଶ ଓ ସମୁଦ୍ର ତଳକୁ ନେଇକରି ଅଶ୍ମମଣ୍ଡଳ ଗଠିତ ହୋଇଛି। ଅଶ୍ମମଣ୍ଡଳ କ'ଣ କ'ଣ? ସାତଟା ମହାଦେଶ ଯିବେ ଆଉ ସମୁଦ୍ର ତଳ, ଏତିକି ମିଶେଇକି ଆମର ଅଶ୍ମମଣ୍ଡଳ ତିଆରି ହେଇଛି। ଏହି ମହାଦେଶ ଗୁଡ଼ିକ ହେଉଛି କୋଉଟା କୋଉଟା? ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଆଉ ଅଷ୍ଟ୍ରେଲିଆ। ସାତଟା କହିଥିଲି କି ନାହିଁ? ଭୂପୃଷ୍ଠରେ ଏହି ମହାଦେଶ ଗୁଡ଼ିକ ବିସ୍ତୀର୍ଣ୍ଣ ଜଳଭାଗ ଦ୍ୱାରା ପରସ୍ପର ସହିତ କ'ଣ ପରସ୍ପର ଠାରୁ ଅଲଗା ହେଇ ରହିଛନ୍ତି। ବୁଝିପାରିଲ? ଦେଖେଇ ଦେଉଛି, ଦେଖ ଚିତ୍ର ଦେଖ।
ହେଲା। ଏ ଭିତରେ ଆମର ପ୍ରଶାନ୍ତ ମହାସାଗର ଦେଖ, ଚିତ୍ର ଦ୍ୱାରା ମୁଁ ବୁଝେଇ ଦେଉଛି। ହଁ, ଏଇଠି ଅଛି ପ୍ରଶାନ୍ତ ମହାସାଗର, ହେଲା କି ନାହିଁ? ଆଉ ଯଦି ଆମେ ଏଇଠି ଦେଖିବା ଭାରତ ମହାସାଗର, ଏଇଠି ଆମର ପ୍ରଶାନ୍ତ ମହାସାଗର ମିଶିକି ଅଛି, ବୁଝିଲା କି ନାହିଁ? ଏଇଟା ଭାରତ ମହାସାଗରଟା। ତାପରେ ସୁମେରୁ ମହାସାଗର ଏଇଠି ଦେଖୁଛ। ଆଉ ଗୋଟେ କ'ଣ? ଆଟଲାଣ୍ଟିକ୍ ମହାସାଗର। ଆଟଲାଣ୍ଟିକ୍ ମହାସାଗର ଦେଖ, ଆଟଲାଣ୍ଟିକ୍ଟା ଆମର ରହିବ ଏଇ ସାଇଡ଼୍ରେ ରହିବ। ଦେଖ, ଆଟଲାଣ୍ଟିକ୍ ଏଇଠି ରହିବ, ହେଲା, ଏଇଠି ରହିବ, ହେଲା, ବୁଝିପାରିଲ? ତାପରେ ଆମେ ଯଦି ମହାଦେଶ କଥା ଦେଖିବା, ମହାଦେଶ ଦେଖ, ମହାଦେଶ ଦେଖ, କଲର୍ ଦ୍ୱାରା ଚିହ୍ନିତ କରିବା, ଅଲଗା କଲର୍ ଗୋଟେ କରିଦେବା, ହେଲା। ମହାଦେଶ ଦେଖ, ଆସିବ ଆମର ଆଫ୍ରିକା, ହେଲା, ଏସିଆ, ତାପରେ ଆସିବ ୟୁରୋପ, ତାପରେ ଆସିବ ଉତ୍ତର ଆମେରିକା, ତାପରେ ଆସିବ ଦକ୍ଷିଣ ଆମେରିକା। କେତେଟା ହେଲା? 1, 2, 3, 4, ହେଲା। ତାପରେ ଅଷ୍ଟ୍ରେଲିଆ 5, ହେଲା, 1, 2, ହେଲା, 1, 2, 3, 4, 5, 6। ଆଉ ଗୋଟେ କ'ଣ ରହିଲା ଦେଖ, ଆଉ ଗୋଟେ ଆମର ଏସିଆ, ୟୁରୋପ, ଆଫ୍ରିକା ଅଛି କି ନାହିଁ? ଆଫ୍ରିକା ହେଲା, ହେଲା, ୟୁରୋପ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ତଳକୁ ଅଛି, ହେଲା। ସାତଟା ହେଲା କି ନାହିଁ? ବୁଝିପାରିଲ? ତାପରେ ଦେଖ, ତାପରେ ଆସିଲା ପୃଥିବୀ ମହାଦେଶ ଆଉ ମହାସାଗର। ମହାଦେଶ ଆଉ ମହାସାଗର ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା, ଏଥିରୁ କ'ଣ ହେଉଛି? ଅଧିକାଂଶ କ'ଣ ଆମର ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ଅଛି, ଆଉ ଅଧିକାଂଶ ଜଳଭାଗ ଯାକ ଆମର ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ଦେଖ, ଏଠି ଦେଖିଦେବା। ଉତ୍ତର ଗୋଲାର୍ଦ୍ଧ ଆଡ଼କୁ କ'ଣ ଅଛି? ସ୍ଥଳଭାଗ ଜାଗା ଅଛି। ଉତ୍ତର ଗୋଲାର୍ଦ୍ଧ, ଏଇଟା ଉତ୍ତର ଗୋଲାର୍ଦ୍ଧ କି ନାହିଁ? ଦେଖ, ଉତ୍ତର ଆଡ଼େ କ'ଣ ଅଛି? ଉତ୍ତର ଆଡ଼କୁ କ'ଣ ଅଛି? ଏଗୁଡ଼ା ସବୁ ସ୍ଥଳଭାଗ ଯାହା ଅଛି, ଆଉ ଦକ୍ଷିଣ ଆଡ଼କୁ କ'ଣ ଜଳଭାଗ ଯାହା ଅଛି, ବୁଝିପାରିଲ ତ? ତେଣୁକରି ଆମେ କ'ଣ କହିବା ନା ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧକୁ ଜଳ ଗୋଲାର୍ଦ୍ଧ ବୋଲି କହିବା, ବୁଝିପାରିଲ? ତାପରେ ଦେଖ, ତାପରେ ଆସିଲା ଆମର ବାରିମଣ୍ଡଳ। ବାରି ଅର୍ଥ କ'ଣ? ଜଳ। ଜଳମଣ୍ଡଳ ବା ବାରିମଣ୍ଡଳ ଯେଉଁଟାକୁ ଆମେ କହିବା। ଭୂପୃଷ୍ଠରେ ଜଳଭାଗର ପରିମାଣ ସ୍ଥଳଭାଗ ଠାରୁ ଢେର ଅଧିକା ଅଟେ, ବୁଝିଲା କି ନାହିଁ? ହିସାବ କରି ଦେଖାଯାଇଛି ଯେ ସ୍ଥଳଭାଗର ଆୟତନ ହେଉଛି ଶତକଡ଼ା 29 ଭାଗ। ସ୍ଥଳଭାଗର ଆୟତନ କେତେ? 29 ଭାଗ। ଅର୍ଥାତ୍ ଜଳଭାଗର ପରିମାଣ ଶତକଡ଼ା 71 ଭାଗ ଅଟେ, ବୁଝିଲା କି ନାହିଁ? 71 ଭାଗ ଜଳଭାଗ ଆଉ 29 ଭାଗ ହେଉଛି ଆମର ସ୍ଥଳଭାଗ। ଭୂପୃଷ୍ଠରେ ଜଳ କଠିନ, ତରଳ ଆଉ ବାଷ୍ପ ଆକାରରେ ରହିଥାଏ। ଏହି ଜଳ ମହାସାଗର, ସାଗର, ହ୍ରଦ ବ୍ୟତୀତ ପାର୍ବତ୍ୟ ଅଞ୍ଚଳରେ ତୁଷାର ରାଶି ଓ ହିମବାହ ନଦୀ ଓ କେନାଲରେ ପ୍ରବାହମାନ ଧାରା, ଭୂଗର୍ଭରେ ସଞ୍ଚିତ ଜଳ ଆକାରରେ ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରୂପେ ଏହି ସମସ୍ତ ଜଳକୁ ନେଇ ଆମର ବାରିମଣ୍ଡଳ ଗଠିତ ହେଇଛି। ଦେଖିବ, ଏଇଠି ଚିତ୍ରରେ ଦେଇଛି ଜଳଭାଗ, ଏଇଟା ସବୁ ଜଳଭାଗ ଯାହା କେତେ ଭାଗ? 71 ଭାଗ। ଆଉ ସ୍ଥଳଭାଗ ହେଉଛି ଆମର 29 ଭାଗ, ବୁଝିପାରିଲ? ତାପରେ ଦେଖ, ସମୁଦାୟ ଜଳରାଶିର ପ୍ରାୟ ଶତକଡ଼ା 97.2 ଭାଗ ଜଳ ହେଉଛି ଆମର ମହାସାଗର ଜଳ, ସମୁଦ୍ର ଜଳ, ଲୁଣି ଜଳ, ହେଲା, ଓ ସାଗର ଆଦିରେ ମିଶିକିରି ରହିଥାଉଛି, ବୁଝିଲା କି ନାହିଁ? ଦେଖ, ତାହା ପୁଣି କ'ଣ ଅତ୍ୟନ୍ତ ଲବଣାକ୍ତ, ହେଲା କି ନାହିଁ? ତେଣୁ ପାନୀୟ ଉପଯୋଗୀ ନୁହେଁ, ଆମେ ପିଇପାରିବା ନାହିଁ। ଲବଣାକ୍ତ ଜଳକୁ ପିଇପାରିବା କି? ପୃଥିବୀ ପୃଷ୍ଠରେ ଜୀବଜଗତ ପାନୀୟ ଜଳ ତଥା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଉପଯୁକ୍ତ ଅବଶିଷ୍ଟ ଜଳର ପରିମାଣ ପ୍ରାୟ 2.8। ମାନେ ଆମେ ଯେଉଁ ମଧୁର ଜଳ ଆକାରରେ ଯଦି ଦେଖିବା, 2.8% ଜଳ ହିଁ ଆମର ମଧୁର ଜଳ। ତା ମଧ୍ୟରୁ ଶତକଡ଼ା ପ୍ରାୟ 2.77 ଭାଗ ଜଳ ବରଫ ଆକାରରେ ଥାଉଛି ଆଉ ଭୂଗର୍ଭ ମାନେ ମାଟି ତଳେ ସଞ୍ଚିତ ହୋଇକରି ରହିଥାଉଛି। ଅବଶିଷ୍ଟ ମାତ୍ର 0.03 ଭାଗ ଜଳ କେବଳ ଆମର ପୃଥିବୀ ପୃଷ୍ଠରେ ଆଭେଲେବୁଲ୍ ଅଛି, ବୁଝିଲା କି ନାହିଁ? ତାପରେ ଦେଖିବା, ପୃଥିବୀରେ ଜଳର ପରିମାଣ ଏତେ ଅଧିକା ହେତୁ କ'ଣ ହେଉଛି ନା ଏହା ମଧ୍ୟସ୍ଥ ଜଳୀୟ ଗ୍ରହ ଓ ନୀଳ ଗ୍ରହ ରୂପେ ପରିଚିତ ଅଟେ, ବୁଝିଲା କି ନା? ଆମେ ପୃଥିବୀଟାକୁ ତେଣୁକରି ଆମେ କହିବା ଜଳୀୟ ଗ୍ରହ ବା ନୀଳ ଗ୍ରହ ମଧ୍ୟ ଆମେ ତାକୁ କହିବା, ବୁଝିପାରିଲା? ମାତ୍ର ପୃଥିବୀରେ ଜଳଭାଗର ପରିମାଣ ଏତେ ଅଧିକ ଥାଇ ମଧ୍ୟ ସେଠାରେ ଜୀବଜଗତ ବ୍ୟବହାର ଉପଯୋଗୀ ଜଳର ପରିମାଣ ବହୁତ କମ୍ ଅଟେ। ତେଣୁ ଏହି ଗ୍ରହରେ ମଧ୍ୟ ପାନୀୟ ଜଳ ସଙ୍କଟ ବହୁତ ଦେଖାଦେଇଥାଏ। ତାପରେ ଆସିଲା ମହାସାଗର। ମହାସାଗର ଦେଖ, ତାପରେ ଦେଖ ଆସିଲା ଆମର କ'ଣ? ଦେଖ, ମହାସାଗର, ହେଲା କି ନାହିଁ? ମହାସାଗର କ'ଣ ଦେଖ, ସାଗର ଓ ମହାସାଗରରେ ଥିବା ଜଳରାଶି କ'ଣ ହେଉଛି? ବାରିମଣ୍ଡଳର ମୁଖ୍ୟ ଅଂଶ ଅଟେ, ହେଲା କି ନାହିଁ? ଯେଉଁ ସାଗର ଆଉ ମହାସାଗରରେ ଯେଉଁ ଜଳ ପାଣି ଅଛି କି ନାହିଁ, ସେ ପାଣିଟା ହେଉଛି ବାରିମଣ୍ଡଳର ମୁଖ୍ୟ ଅଂଶ ଅଟେ। ମହାସାଗର ଓ ସାଗରର ଜଳ ପରସ୍ପର ସହିତ ସଂଯୁକ୍ତ ହୋଇକି ରହିଥାଏ। ସାଗର ଆଉ ମହାସାଗର ଜଳ ମିଶିକି ଥାଏ। ଏହି ଜଳରାଶି କ'ଣ ଚଳନଶୀଳ, ବୁଝିଲା କି ନାହିଁ? ଚାଲୁଥାଏ। ଏହା ତିନି ପ୍ରକାର ଗତି ଅଛି। ଗୋଟେ ହେଲା ଢେଉ, ଆଉ ଗୋଟେ ହେଲା ଜୁଆର, ଆଉ ଗୋଟେ ହେଲା ସାମୁଦ୍ରିକ ସ୍ରୋତ। ପୃଥିବୀର ଜଳଭାଗ ଚାରୋଟି ମହାସାଗରରେ ନାମିତ ହେଇଛି। କ'ଣ କ'ଣ ନା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର ଆଉ ସୁମେରୁ ମହାସାଗର। ଏଇ ଚାରିଟା ମହାସାଗର। ସୁମେରୁଟା କ'ଣ ଆମର ଉତ୍ତର କ'ଣ ମହାସାଗର ଆଉ ଦକ୍ଷିଣ ମହାସାଗର, ଏ ଦୁଇଟା ମିଶିକିରି ସୁମେରୁ ମହାସାଗର ହେଇଛି। ଏହି ମହାସାଗର ଗୁଡ଼ିକର ଆୟତନ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ଦେଖ ପିଲାମାନେ, ପରେ ଦେଖିବା ଏଇଟା, ହେଲା। ଦେଖ, ପ୍ରଶାନ୍ତ ମହାସାଗରର ହେଉଛି ପୃଥିବୀର ବୃହତ୍ତମ ମହାସାଗର। ଏଠି ଯେଉଁଟା ମାରିଆନା ଟ୍ରେଞ୍ଚ ଅଛି ଏ ଭିତରେ, ବୁଝିଲା କି ନାହିଁ? ଏହା ପୃଥିବୀ ପୃଷ୍ଠରେ ପ୍ରାୟ ଏକ ତୃତୀୟାଂଶ ସ୍ଥାନ ଅଧିକାର କରିଛି।
ପୃଥିବୀ ପୃଷ୍ଠରେ କ'ଣ ହେଇଛି ନା ଏକ ତୃତୀୟାଂଶ, ମାନେ ଯଦି ଆମେ ଏକ ଭାଗ ସ୍ଥଳଭାଗ ଦେଖିବା, ତାର ତିନି ପଟେ କ'ଣ ହେଇଛି? ଘୋଡ଼େଇକିରି ସିଏ ରହିଛି। ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା କ'ଣ ହେଉଛି? ଏହାର ଉପକୂଳରେ ଅବସ୍ଥିତ। ଏହି ସମୁଦ୍ର ପାଖରେ ଏ ଯେଉଁ ମହାଦେଶ ଗୁଡ଼ିକ ଅଛି, ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ପ୍ରଶାନ୍ତ ମହାସାଗର ପାଖରେ ଅଛି। ବୁଝିଲା କି ନାହିଁ? ଆଟଲାଣ୍ଟିକ୍ ମହାସାଗର ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର। ଯଦି ପ୍ରଥମ ଦେଖିବା ପ୍ରଶାନ୍ତ ଆସିବ, ତାପରେ ଦ୍ୱିତୀୟରେ ଆସିବ ଆଟଲାଣ୍ଟିକ୍ ମହାସାଗର। ଏହା ପ୍ରାୟ ଇଂରାଜୀ ଅକ୍ଷର ଏସ୍ ଆକୃତିର ଦେଖାଯାଏ। ଆଟଲାଣ୍ଟିକ୍ ମହାସାଗରଟା ଏସ୍ ଆକୃତିର ଦେଖାଯାଇଥାଏ। ଏହି ମହାସାଗର ଗୋଟିଏ ପାର୍ଶ୍ୱରେ କ'ଣ ଅଛି? ଉତ୍ତର ଓ ଦକ୍ଷିଣ ଆମେରିକା ମହାଦେଶ ଅବସ୍ଥିତ। ବୁଝିଲା କି ନାହିଁ? ଏବଂ ଅନ୍ୟ ଏକ ପାର୍ଶ୍ୱରେ ଯଦି ଆମେ ଦେଖିବା କ'ଣ ଅଛି? ୟୁରୋପ ଓ ଆଫ୍ରିକା ମହାଦେଶ ଅଛି। ଏହି ମହାସାଗରର ତଟଦେଶ ଅତ୍ୟନ୍ତ ଦନ୍ତୁରିତ ହୋଇଥିବାରୁ, ଦନ୍ତୁରିତ ମାନେ ଦାନ୍ତ ଭଳିଆ, ହେଲା କି ନାହିଁ? ଦନ୍ତୁରିତ ହୋଇଥିବା ଯୋଗୁଁ କ'ଣ ହେଉଛି? ଏହି ମହାଦେଶ ଗୁଡ଼ିକର ଉପକୂଳରେ ଅଧିକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦରମାନ ସବୁ ଦେଖାଦେଇଥାଏ। ଦେଶ ଓ ଦେଶ ମଧ୍ୟରେ ବାଣିଜ୍ୟ କାରବାର ଏହି ମହାସାଗର ବିଶେଷ ସାହାଯ୍ୟ କରିଥାଏ। ତାପରେ ଦେଖ, ଭାରତ ମହାସାଗର ଏସିଆ ମହାଦେଶର କ'ଣ ହେଉଛି? ଦକ୍ଷିଣାଂଶରେ ବା ଦକ୍ଷିଣରେ ଅବସ୍ଥିତ ହୋଇଥିବାରୁ ଆମ ଦେଶର ନାମ ଅନୁସାରେ ଏହାକୁ ଆମେ ନାମକରଣ କରିଛନ୍ତି, ହେଲା କି ନାହିଁ? ଏହି ମହାସାଗର ପଶ୍ଚିମ ପାର୍ଶ୍ୱରେ ଆଫ୍ରିକା ଅଛି ଏବଂ ପୂର୍ବ ପାର୍ଶ୍ୱରେ ଅଷ୍ଟ୍ରେଲିଆ ଅଛି। ଭାରତ ମହାସାଗର ଯେଉଁ ଅଛି କି ନାହିଁ, ତାର ଆମର ଯଦି ଦେଖିବା ପଶ୍ଚିମ ଆଡ଼କୁ ଭାରତ ମହାସାଗର କିଏ ଅଛି? ଆଫ୍ରିକା ମହାଦେଶ ଅଛି। ଆଉ ପୂର୍ବ ଆଡ଼କୁ ଯଦି ଦେଖିବା ଅଷ୍ଟ୍ରେଲିଆ ମହାଦେଶ ଅବସ୍ଥିତ ଅଛି। ବୁଝିପାରିଲ? ତାପରେ ଦେଖ, ପୃଥିବୀର ଉତ୍ତର ଗୋଲାର୍ଦ୍ଧର ଉତ୍ତର ମେରୁକୁ କେନ୍ଦ୍ର କରି ସୁମେରୁ ମହାସାଗର ରହିଛି। ବେରିଂ ପ୍ରଣାଳୀ ଦ୍ୱାରା ଏହି ମହାସାଗରଟି ପ୍ରଶାନ୍ତ ମହାସାଗର ସହିତ ସଂଯୁକ୍ତ ହୋଇକି ଅଛି। ଏସିଆ, ୟୁରୋପ ଆଉ ଉତ୍ତର ଆମେରିକା ମହାଦେଶ ଗୁଡ଼ିକର ଉତ୍ତର ଉପକୂଳରେ ଏହି ମହାସାଗରଟି ଅବସ୍ଥିତ ଅଟେ। କେଉଁ ମହାସାଗର? ପ୍ରଶାନ୍ତ ମହାସାଗର, ହେଲା? ବୁଝିପାରିଲ? ତାପରେ ଦେଖିନେବା, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।